ନମସ୍ତେ। ଆଜି ଆମେ ପଢ଼ିବା ବସନ୍ତ କୁମାର ଶତପଥୀଙ୍କର ରଚିତ ଗଳ୍ପ ହେଉଛି କାଠ। ଗଳ୍ପର ନାମ ହେଉଛି କାଠ ଏବଂ ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ସଂକ୍ଷେପରେ ଗାଳ୍ପିକଙ୍କର ସମ୍ପର୍କରେ ସଂକ୍ଷେପରେ କିଛି କଥା ଯେ ଲେଖକଙ୍କର ଜନ୍ମ ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଅନତି ଦୂର, ପାଖାପାଖି 35 କିଲୋମିଟର ହେବ, ପାନ୍ଧଡ଼ା ଗ୍ରାମ। ମାନେ ତାର ଲୋକେସନ୍ ଅବସ୍ଥିତି ହେଉଛି ବାରିପଦାରୁ ଉତ୍ତର ପଶ୍ଚିମ ଦିଗରେ ଗଲେ ବମ୍ବେ ଛକ ଏବଂ ବମ୍ବେ ଛକରୁ ଗୋଟେ ବାଟ ଯାଉଛି ଆମର ଜାମଶୋଳା ଗେଟ୍ କଲିକତା ଆଡ଼କୁ ଏବଂ ଆଉ ଗୋଟେ ବମ୍ବେ ଆଡ଼କୁ, ବାଙ୍ଗିରିପୋଷି ଆଡ଼କୁ। ସେଠି ଆସିଲା ପରେ ପ୍ରାୟ 5-7 କିଲୋମିଟର ଦୂରରେ ସେ ଗୋଟିଏ ଗାଁ, ନିହାତି ମଫସଲ ଗାଁ। ପାନ୍ଧଡ଼ା କହିଲେ ଗୋଟେ ମଫସଲ ଗାଁ ଏବଂ ମୁଖ୍ୟତଃ ସେ ଗାଁର ଯେଉଁ ଅଧିବାସୀ ସେମାନେ ହେଉଛନ୍ତି ଅଧିକାଂଶ ଲୋକ ବ୍ରାହ୍ମଣ ଏବଂ କରଣ ସମ୍ପ୍ରଦାୟର। ବାକି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ତେଣୁ ସେମିତି ଗୋଟିଏ ଅଞ୍ଚଳରେ ଜୁନ୍ 26, 1913 ମସିହାରେ ତାଙ୍କର ଜନ୍ମ। ଜୀବନ ବହୁ ସଂଘାତ, ମାନେ ଆଘାତ ପ୍ରତିଘାତ ପାଇକି ସେ ଇଂରାଜୀ ସାହିତ୍ୟରେ MA pass କରିଥିଲେ ଏବଂ MA pass କଲା ପରେ ତତ୍କାଳୀନ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ତାଙ୍କର ଅଧୀନରେ ସେ ଚାକିରି କରିଥିଲେ। ସମ୍ଭବତଃ ଶ୍ରୀରାମଚନ୍ଦ୍ର ଭଞ୍ଜ କିମ୍ବା ପୂର୍ଣ୍ଣଚନ୍ଦ୍ର ଭଞ୍ଜଙ୍କର ପାଖରେ ସେ ଚାକିରି କରିଥିଲେ ଏବଂ 1949 ମସିହା ପର୍ଯ୍ୟନ୍ତ ଭଲ ଭାବରେ ତୁମେ ଜାଣିଥିବ ଯେ ମୟୂରଭଞ୍ଜ ଯେଉଁ ଗଡ଼ଜାତ ଥିଲା, ରାଜ୍ୟ ଥିଲା, ସ୍ୱତନ୍ତ୍ର ରାଜ୍ୟ ଥିଲା, ସେ ଓଡ଼ିଶା ସହିତ ମିଶି ନଥିଲା। ତେଣୁ ସେ ରାଜାଙ୍କର ଅଧୀନରେ ଚାକିରି କରୁଥିଲେ ଏବଂ ଭଞ୍ଜ ପ୍ରଦୀପ ଗୋଟିଏ ପତ୍ରିକାର ସମ୍ପାଦନା ମଧ୍ୟ ସେ କରୁଥିଲେ, ଏ ଯେଉଁ ବସନ୍ତ କୁମାର ଶତପଥୀ। 1949ରେ ସେ ଯେତେବେଳେ ସମ୍ବଲପୁର, ସରି, 1949 ମସିହାରେ ଯେତେବେଳେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଗଲା, ତାପରେ ସେ ରାଜାଙ୍କର ଅଧୀନରେ ଯେଉଁ ଚାକିରି କରୁଥିଲେ ସେ ଚାକିରି ଛାଡ଼ିକି ଅଧ୍ୟାପକ ହିସାବରେ ସେ ଯୋଗ ଦେଲେ, ଇଂରାଜୀ ସାହିତ୍ୟର ଅଧ୍ୟାପକ। ଏବଂ ସେ ସମୟର ଓଡ଼ିଶାରେ ଯେତିକି ଯେଉଁ କିଛି କଲେଜ ଥିଲା, ହାତ ଗଣତିରେ 8-10ଟା ଯେଉଁ କଲେଜ ଥିଲା, ସେଇ କଲେଜରେ ଚାକିରି କଲା ପରେ ଜୀବନର ଅନ୍ତିମ, ମାନେ ଚାକିରି କାଳର ଅନ୍ତିମ ପର୍ଯ୍ୟାୟ ଫକୀରମୋହନ ମହାବିଦ୍ୟାଳୟ ବାଲେଶ୍ୱରରେ ସେ ଅଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ କିଛି ଦିନ। ସେ ଫକୀରମୋହନ କଲେଜ ପରେ, ସରି, ସୋର କଲେଜରେ, ସୋର କଲେଜ ହେଉଛି NC college ସୋରରେ ସେ ଅଧ୍ୟକ୍ଷ ଭାବରେ ଚାକିରି କରିଥିଲେ ଏବଂ ତାଙ୍କର ଦେହାନ୍ତ ହେଇଥିଲା 1994 ମସିହାରେ। ଜଣେ ବିଶିଷ୍ଟ କଥାକାର ଭାବରେ ତାଙ୍କର ରଚିତ ଗଳ୍ପ ହେଉଛି ଆଣ୍ଟି ରୋମାଣ୍ଟିକ୍। ଆଣ୍ଟି ରୋମାଣ୍ଟିକ୍, ଇଏ ରୋମାଣ୍ଟିକ୍ ହେଉଛି ଗୋଟେ କାବ୍ୟର ଦର୍ଶନ। ଆମେ ସାଧାରଣ ଭାବରେ ରୋମାଣ୍ଟିକ୍ କହିଲେ ଯାହା ବୁଝେ ନା ଯାହା ବୁଝୁ ସମସ୍ତେ, ଇଏ ରୋମାଣ୍ଟିକ୍ ହେଉଛି, ଆଣ୍ଟି ରୋମାଣ୍ଟିକ୍ ହେଉଛି ଗୋଟେ ଅତ୍ୟନ୍ତ ବହୁ ଅର୍ଥ ଥିବା ଶବ୍ଦ। ମାନେ ପାଖାପାଖି 12,000 14,000ରୁ ଅଧିକ ସେ ଶବ୍ଦ ଅଛି। ଗୋଟେ ଶବ୍ଦର ଏତେ ଅର୍ଥ ବୋଧେ ପୃଥିବୀରେ ଆଉ ନାହିଁ। ସେ ଗୋଟେ ସାହିତ୍ୟ ତତ୍ତ୍ୱ ଭାବରେ ମଧ୍ୟ ଆସେ। ତ ସାଧାରଣରେ ସେ ବହିର ନାମ ସେ କରିଛନ୍ତି, ଗଳ୍ପ ସଂକଳନର ନାମ ହେଉଛି ଆଣ୍ଟି ରୋମାଣ୍ଟିକ୍ ଏବଂ ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମାନେ ସାହିତ୍ୟ ପାଇଁ ଯେଉଁ ପ୍ରତ୍ୟେକ ପ୍ରଦେଶରେ, ପ୍ରତ୍ୟେକ ରାଜ୍ୟରେ ସ୍ୱତନ୍ତ୍ର ପୁରସ୍କାର ବ୍ୟବସ୍ଥା ହେଇଛି, ସେଇ ପୁରସ୍କାର ହିସାବରେ ସେ ପୁରସ୍କୃତ ମଧ୍ୟ ହେଇଥିଲେ ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ। ଏହା ବ୍ୟତୀତ ତାଙ୍କର ଯେଉଁ ଗଳ୍ପ ସଂକଳନ ଗୁଡ଼ିକ ଅଛି, ସେଗୁଡ଼ିକ ହେଲା ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ, ଗରିବୀ ହଟାଅ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ ପ୍ରଭୃତି ହେଉଛି ଉଲ୍ଲେଖନୀୟ। ଏଗୁଡ଼ିକ ହେଉଛି ଗଳ୍ପ ସଂକଳନ। ଏହା ପରେ ମଧ୍ୟ ସେ କିଛି ନାଟକ ଓ ଏକାଙ୍କିକା ରଚନା କରିଛନ୍ତି। ତାଙ୍କର ଫକୀରମୋହନଙ୍କର ସାହିତ୍ୟ ସମ୍ପର୍କରେ ତାଙ୍କର ଆଲୋଚନା ମଧ୍ୟ ଅତି ଉଚ୍ଚକୋଟୀର, ଉଚ୍ଚମାନର ଆଲୋଚନା, କ୍ରିଟିସିଜିମ୍ ସେ ଲେଖିଛନ୍ତି, ମାନେ ସାହିତ୍ୟ ଆଲୋଚନା କରିଛନ୍ତି। ଯେହେତୁ ସେ ଇଂରାଜୀର ଅଧ୍ୟାପକ, ନିଃସନ୍ଦେହ ଭାବରେ ଆମେ କହିପାରିବା ବିଶ୍ୱ ସାହିତ୍ୟର ଯେତେ ସବୁ ଶ୍ରେଷ୍ଠ କୃତି ତାଙ୍କ ସମୟରେ ଥିଲା, ସେ ସବୁ ସହିତ ଅଳ୍ପେ ବହୁତେ ସେ ପରିଚିତ ଥିଲେ। ତାଙ୍କର ଗଳ୍ପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଭାଷା ସରଳ ଏବଂ ବିଶେଷ ଘଟଣା ବହୁଳ ନୁହେଁ, କିନ୍ତୁ ସେଇ ଗଳ୍ପ ଭିତରେ ଗୋଟିଏ ଚମତ୍କାରିତା ଯେମିତି ସେ ଉପସ୍ଥାପନ କରନ୍ତି, ତାହା ହିଁ ତାଙ୍କର ଗଳ୍ପକୁ କରେ ମହିମାନ୍ୱିତ, ମାନେ ଅଧିକ ଆକର୍ଷଣୀୟ କରେ। ତେଣୁ ଓଡ଼ିଶା ଆମେ ଦେଖୁଛେ ଓଡିଆ ଗଳ୍ପର ପରମ୍ପରାରେ ସ୍ୱାଧୀନତା ପ୍ରାପ୍ତି ପରେ, ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତି ପରେ ଯେତେ ଗାଳ୍ପିକ ସବୁ ଉଚ୍ଚମାନର ଗଳ୍ପ ସବୁ ଲେଖିଛନ୍ତି, ଶ୍ରେଷ୍ଠ ଗାଳ୍ପିକମାନଙ୍କ ଭିତରେ ଆସିବେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେମିତି ସଚ୍ଚିଦାନନ୍ଦ ରାଉତରାୟ, ସୁରେନ୍ଦ୍ର ମହାନ୍ତି, ଶାନ୍ତନୁ ଆଚାର୍ଯ୍ୟ, ଅଖିଳମୋହନ ପଟ୍ଟନାୟକ, ତାପରେ କିଶୋରୀ ଚରଣ ଦାସ, ମନୋଜ ଦାସ, ଏଇ ଯେଉଁ ବର୍ଗରେ ଆସିବେ ରାଜକିଶୋର ରାୟ, ରାଜକିଶୋର ପଟ୍ଟନାୟକ, ସେଇ କ୍ରମରେ ସେ ସୁରେନ୍ଦ୍ର ମହାନ୍ତି କିମ୍ବା ସଚି ରାଉତରାୟଙ୍କର ସ୍ତରର ନ ହେଇପାରନ୍ତି, କିନ୍ତୁ ଗୋଟେ ସ୍ୱତନ୍ତ୍ର ଛାପ ଓଡିଆ କଥା ସାହିତ୍ୟ ପାଇଁ, ଓଡିଆ ଗଳ୍ପ ସାହିତ୍ୟ ପାଇଁ ସେ ଛାଡ଼ି ଦେଇଛନ୍ତି। ଏଇ ଯେଉଁ କାଠ ଗଳ୍ପ ସେ ରଚନା କରିଛନ୍ତି, ସେ ଗଳ୍ପରେ ଆମେ ଦେଖିବାକୁ ପାଇବା ମୁଖ୍ୟତଃ ଯେ ଆଧୁନିକ ଶିକ୍ଷିତ ଲୋକମାନଙ୍କର ମାନସିକତା କେଉଁ ରକମର। ତେବେ ଏଇ ଯେଉଁ ଗଳ୍ପ ଆମେ ପଢ଼ୁଛେ, ତାର ବକ୍ତବ୍ୟ ହେଉଛି ଆଧୁନିକ ଶିକ୍ଷିତ, ମାନେ ଇଂରାଜୀ ଶିକ୍ଷିତ ମଣିଷର ସ୍ୱାର୍ଥ, ଆତ୍ମକାମିତା, ଲୋଭ ହେଲା, ଅଧିକରୁ ଅଧିକ ସମ୍ପତ୍ତି ଠୁଳ କରିବାର ମାନସିକତା, ଯେଉଁ ସ୍ୱାର୍ଥ ଓ ଶଠତାର ଚିତ୍ର, ମାନେ ସେ କେମିତି ଠକେ ଲୋକମାନଙ୍କୁ, କେମିତି ପ୍ରତାରଣା କରେ, କେମିତି ଛଳନା କରେ, ଏବଂ ତା ସହିତ ସମାଜର ନିମ୍ନ ବର୍ଗର ଯେଉଁ ତଳ ସ୍ତରରେ ଯେଉଁ ଲୋକମାନେ ବଞ୍ଚୁଛନ୍ତି ସେମାନଙ୍କ ଜୀବନର ସରଳତା ଏବଂ ସ୍ୱାଭିମାନ, ଯେଉଁ ଛୋଟ ଛୋଟ ଜିନିଷ ସେମାନେ ପାଠଶାଠ ପଢ଼ିନାହାନ୍ତି, କିନ୍ତୁ ଯେଉଁ ଛୋଟ ଛୋଟ ଜିନିଷ ସେମାନେକୁ ନେଇକି ସେମାନେ ବଞ୍ଚୁଛନ୍ତି, ଗୋଟାଏ ରକମର ଦେଖିବାକୁ ଗଲେ ଏଇ ଦୁଇଟା ବର୍ଗର ମଣିଷମାନଙ୍କର ତୁଳନା ହିଁ ହେଉଛି କାଠ ଗଳ୍ପର ମୁଖ୍ୟ ପ୍ରତିପାଦ୍ୟ। ତେଣୁ ଆମେ ସେ କାଠ ଗଳ୍ପ ଭିତରକୁ ଯିବା ପୂର୍ବରୁ ପ୍ରଥମରେ କେତେଟା କନସେପ୍ଟ, କେତେଟା ଧାରଣା ମନ ଭିତରେ ରଖିବା ଦରକାର। ସେ ଧାରଣାଟି ହେଉଛି ଯେ ଆମେ ଯେଉଁ ଗଳ୍ପ ଗୁଡ଼ିକ ପଢ଼ୁଛେ ବା ଗଳ୍ପ ନାଁରେ ପଢ଼ୁଛେ, ବା ଯେଉଁ ଓଡିଆ ସାହିତ୍ୟର ଇତିହାସ ପଢ଼େଇବା ଭିତରେ ବା ପଢ଼ିବା ଭିତରେ ତୁମେ ଜାଣିବ ଯେ ଗଳ୍ପ କାହାଣୀର ଇତିହାସ ହୁଏତ 1500 2000 ବର୍ଷ, ମାନେ ବେଦ ଉପନିଷଦ ବାଟରୁ ଭାରତବର୍ଷରେ କାହାଣୀର ଇତିହାସ ଅଛି, କିନ୍ତୁ ଗଳ୍ପ କହିଲେ ଯେଉଁ ଜିନିଷଟିକୁ ଆମେ ପଢ଼ୁଛେ ତାହା ହେଉଛି ଆଧୁନିକ। ଏବଂ ପ୍ରଥମ ଗଳ୍ପ ହିସାବରେ ଆମେ ଯେଉଁଟା ଆମ ହାତ ପାଆନ୍ତାରେ ମିଳେ ତାହା ହେଉଛି ଫକୀରମୋହନ ସେନାପତିଙ୍କ ରଚିତ ରେବତୀ, ଏବଂ ତା ରଚନା ସମୟ ହେଉଛି 1898 ମସିହା। ଏବଂ 1898 ମସିହା ପୂର୍ବରୁ ତାହେଲେ କ'ଣ ଗଳ୍ପ ନଥିଲା?
ଯଦି ପ୍ରଶ୍ନ ଆସେ ତେବେ ସେ ବାବଦରେ ସ୍ପଷ୍ଟ ମନେ ରଖିବା ଉଚିତ ଯେ ତା ପୂର୍ବରୁ କାହାଣୀ ଥିଲା। ଯେମିତି ଆମେ ପଢ଼ୁଥିବା ବା ଜାଣିଥିବା ପଞ୍ଚତନ୍ତ୍ର, ବୃହତ୍ କଥା, କଥା ସରିତ ସାଗର, ବା ଆମେ ଅବଲକରା କାହାଣୀ, ଆଇମା କାହାଣୀ, ଶୁଆଶାରୀ କଥା, ଆରବ୍ୟ ରଜନୀ, ଜାତକ କଥା, ଏଗୁଡ଼ିକରେ ଶହ ଶହ କାହାଣୀ ସ୍ଥାନ ପାଇଛି। ଏବଂ ଏ କାହାଣୀ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ହେଉଛି ନୀତି ଶିକ୍ଷା ପ୍ରଦାନ କରିବା। ସେ କାହାଣୀର ଆହୁରି ଅନେକ ମାନେ ଶିଳ୍ପଗତ ବୈଶିଷ୍ଟ୍ୟ ଅଛି, କିନ୍ତୁ ମୂଳ ଲକ୍ଷ୍ୟ ହେଉଛି ମଣିଷମାନଙ୍କୁ ଗୋଟିଏ ସୁସ୍ଥ ସୁନ୍ଦର ଜୀବନ ବଞ୍ଚିବା ପାଇଁ କିଛି ନୀତି ଶିକ୍ଷା, କିଛି ଆଦର୍ଶ, କିଛି ଭଲ କଥା କହିବା। କିନ୍ତୁ ଆମେ ଯେତେବେଳେ ଆଧୁନିକ ଗଳ୍ପ କଥା ଆଲୋଚନା କରୁଛେ, ଏଇ ଯେଉଁ 1898 ମସିହା ପରବର୍ତ୍ତୀ ସମୟରେ ଗଳ୍ପର କଥା କୁହାହେଇଛି, ସେ ଗଳ୍ପ ଗୁଡ଼ିକରେ ସିଧାସଳଖ ଭାବରେ କୌଣସି ଗୋଟିଏ ଘଟଣାକୁ ବର୍ଣ୍ଣନା କରନ୍ତି ନାହିଁ। ମାନେ ଆମେ ଗୋଟେ କାହାଣୀ ଯେମିତି ରଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟୁଆଳ ପୁଅ ଶିକାର କରିବାକୁ ଯାଇଥିବେ, ସେଠି କେଉଁ ଗୋଟେ ତାନ୍ତ୍ରିକ ସହିତ ଭେଟ ହେବ, ସେ କ'ଣ ଗୋଟେ ଦେବେ, ତାପରେ ସେମାନେ ଆଗକୁ ଯିବେ କେଉଁ ଗୋଟେ, ଏଇ ଯେଉଁ କାହାଣୀର ବର୍ଣ୍ଣନା ଅଛି ତା ଭିତରେ ଉତ୍କଣ୍ଠା ଅଛି, କୌତୂହଳ ଅଛି, ଦ୍ୱନ୍ଦ୍ୱ ଅଛି, ସଂଘର୍ଷ ଅଛି, ସେଗୁଡ଼ିକ କ୍ଷୁଦ୍ର ଗଳ୍ପରେ ରହିପାରେ ନ ରହିପାରେ, କିନ୍ତୁ ଏଠି କାହାଣୀ ବା ଘଟଣାଟା ବଡ଼ କଥା ନୁହେଁ। ଘଟଣାଟାକୁ ଏମିତି ଭାବରେ ଉପସ୍ଥାପନ କରାଯିବ ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ଯେତେବେଳେ ୟା ପୂର୍ବରୁ ବି ଥରେ ଆମେ ଆଲୋଚନା କରୁଥିଲେ, ଯେମିତି ଫଲ୍ଗୁ ଏକାଙ୍କିକା, ଫଲ୍ଗୁ ଏକାଙ୍କିକା ହେଉଛି କ'ଣ ନା ଗୋଟେ ବହି ଯାଉଥିବା ନଦୀ ଅନୁମାନ କରିବ। ଗୋଟେ ବହି ଯାଉଥିବା ନଦୀର ଅର୍ଥ ହେଉଛି କ'ଣ ନା ଗୋଟେ ତାର ଆରମ୍ଭ ଅଛି, ଉତ୍ସ, ଯେଉଁଠି ନଦୀ ବାହାରିଛି, ଯେମିତି ମହାନଦୀ ଅମରକଣ୍ଟକରୁ କି ଗଙ୍ଗା ନଦୀ ସେ ହିମାଳୟରୁ ବାହାରିଛି, କିନ୍ତୁ ଆସିକି ମିଶିଛି ସେ ବଙ୍ଗୋପସାଗରରେ ମିଶିଛି ବା ମହାନଦୀ ମଧ୍ୟ ଯାଇକି ବଙ୍ଗୋପସାଗର ବା ବିଭିନ୍ନ ଜାଗାମାନଙ୍କରେ ଯେଉଁଠି ମିଶିଛନ୍ତି। ତ ଏ ନଦୀର ଗୋଟେ ଲମ୍ବା ପ୍ରବାହ ଉତ୍ସରୁ ସେ ମୁହାଣ ପର୍ଯ୍ୟନ୍ତ ଯଦି କୁହାଯିବ, ଏ ସମୁଦାୟ ବର୍ଣ୍ଣନାଟିଏ ଯଦି ଆମେ କୁହାଯିବ ନଦୀର, ତାହେଲେ ତାକୁ ଆମେ କହିପାରିବା ଗୋଟେ ଉପନ୍ୟାସ ବା ତାକୁ ଗୋଟେ ନାଟକ। କିନ୍ତୁ ଏକାଙ୍କିକା ବା ଗଳ୍ପର କଥା ଯେତେବେଳେ ଆସିବ, ସେତେବେଳେ ଏ ନଦୀଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏ ନଦୀର ଗୋଟେ ତୁଠ ଯଥେଷ୍ଟ ଆମ ପାଇଁ। ନଦୀର ତୁଠ କହିଲେ ଅଳ୍ପ ବହୁତ ବୁଝିପାରୁଥିବ, ବା ନଦୀରେ ବହି ଯାଉଥିବା ନଦୀ ମାନେ ଯେଉଁ ଜଳ ପ୍ରବାହର ଗୋଟେ ଉଠୁଥିବା ତରଙ୍ଗ, ସେ ଉଠିଲା ଏବଂ ପଡ଼ିଗଲା, ସେତିକି ଭିତରେ ଆମେ ଅନୁମାନ କରିପାରିବା ନଦୀର ବୈଚିତ୍ର୍ୟ, ନଦୀର ବୈଶିଷ୍ଟ୍ୟ, ନଦୀର କୌଣସି ଗୋଟେ ବିଶିଷ୍ଟ ଧର୍ମ ଯଦି ଆମେ ବୁଝିପାରିଲେ, ତାହେଲେ ଗଳ୍ପଟା ହେଉଛି ଠିକ୍ ସେମିତି। ମାନେ ଆମେ ଯଦି କୁହାଯିବ ଲେଜର ଲାଇଟ୍ରେ, ଟର୍ଚ୍ଚ ଲାଇଟ୍ ଯେମିତି ଅଛି, ଲେଜର ଲାଇଟ୍ରେ ଗୋଟେ ପଏଣ୍ଟରେ ଯେଉଁ ଫୋକସ୍ ପଡ଼େ, ପୁରା କାନ୍ଥଟା ଯଦି କୁହାଯିବ, ଆମେ ଯେଉଁଠି ଆଲୁଅଟା ପକେଇବା, ଗୋଟେ କାନ୍ଥଟା ହେଉଛି ସମୁଦାୟ ଜୀବନ। କିନ୍ତୁ ଫୋକସ୍ ଯେତେବେଳେ ପଡ଼ିବ ଲେଜର ଲାଇଟ୍ର, ତାହେଲେ ତାହା ହେଉଛି ଗୋଟେ ବିନ୍ଦୁ ଉପରେ, ଏବଂ ସେଇ ବିନ୍ଦୁରୁ ଆମେ ଗୋଟିଏ ସିନ୍ଧୁର ପରିକଳ୍ପନା କରିବା। ଏବଂ ଗଳ୍ପ ବା ଏକାଙ୍କିକା ସେଇ ଜିନିଷ ହିଁ କହିବା ପାଇଁ ଚେଷ୍ଟା କରେ। ତେଣୁ ବହୁତ ଲୋକ କହନ୍ତି, ଆଲୋଚକମାନେ କହନ୍ତି ଯେ ସୁବିସ୍ତୃତ ଜୀବନ ପ୍ରବାହ ମଧ୍ୟରୁ ଯେଉଁ ନିର୍ଦ୍ଦିଷ୍ଟ ମୁହୂର୍ତ୍ତଟି ମଣିଷର ହୃଦୟରେ ଗଭୀର ରେଖାପାତ କରେ, ଯେଉଁଟାକୁ ତୁଠ ବୋଲି କହୁଥିଲି, ଗୋଟିଏ ମାତ୍ର ତରଙ୍ଗ ଗଭୀର ରେଖାପାତ କରେ, ସେଇ ସ୍ମରଣୀୟ ମୁହୂର୍ତ୍ତଟିକୁ ଚକିତ ଉଦ୍ଭାସିତ କରିବା ହେଉଛି ଆଧୁନିକ କ୍ଷୁଦ୍ର ଗଳ୍ପର ଧର୍ମ। ତେଣୁ ଏଠି ପ୍ରବହମାନ ନଦୀର କଥା ଆସିବ ନାହିଁ, ଆସିବ କେବଳ ଗୋଟିଏ ତରଙ୍ଗର କଥା, ଏବଂ ଯେଉଁ ତରଙ୍ଗ ହେଉଛି ଖୁବ୍ ମାନେ ସ୍ମରଣୀୟ, ମଣିଷର ହୃଦୟରେ ଗଭୀର ଭାବରେ ରେଖାପାତ କରେ। ତେଣୁ କ୍ଷୁଦ୍ର ଗଳ୍ପ ହେଉଛି ସେଇ ଗୋଟିଏ ରସଘନ ନିବିଡ଼ ମୁହୂର୍ତ୍ତର କଳାତ୍ମକ ଅଭିବ୍ୟକ୍ତି ବା କଳାତ୍ମକ ପ୍ରକାଶ। ତେଣୁ ଆଲୋଚନାରେ ଭବିଷ୍ୟତରେ ଯେତେବେଳେ କ୍ଷୁଦ୍ର ଗଳ୍ପ ବାବଦରେ ପଢ଼ିବ, ସେତେବେଳେ ତମେ ଜାଣିବ ଯେ ସେ କୁହା ହୁଏ ଯେ singleness of aim and singleness of effect, ମାନେ ଗୋଟେ ଟାର୍ଗେଟ, ଗୋଟେ ଲକ୍ଷ୍ୟ, ତାହା ହିଁ ପ୍ରକାଶ କରିବା ହେଉଛି ଗଳ୍ପର ମୂଳ ଲକ୍ଷ୍ୟ, ମୂଳ ଶୈଳୀ। ତେଣୁ ଏଠି କାହାଣୀରେ ଖୁବ୍ ଲମ୍ବା, ଖୁବ୍ ଚଉଡ଼ା, ଖୁବ୍ ଅଧିକ ଚରିତ୍ର ଏସବୁ ଜିନିଷର ପ୍ରୟୋଜନ ହୁଏ ନାହିଁ। ଏବଂ ଖୁବ୍ ଗୋଟେ ଚମତ୍କାର ଗଳ୍ପରେ କ'ଣ ହୁଏ, ସେ ପରିଣାମରେ ଆମେ ରାଜା ରାଣୀ ମାନେ ରାଜା ରାଜକୁମାରୀ ବା ଏମାନଙ୍କର କାହାଣୀ ଯେତେବେଳେ ପଢ଼ୁ, ସେ ଜାଗାରେ କ'ଣ ହୁଏ ନା କିଛି ଗୋଟେ ବୁଢ଼ୀ ଅସୁରୁଣୀ ବା ରାକ୍ଷସ କବଳରେ ହୁଏତ ସେ ରାଜକୁମାରୀ ବା ରାଜକନ୍ୟା ବା ନାୟିକା ଥିବେ, ରାଜକୁମାର ବିଭିନ୍ନ ଘାତ ପ୍ରତିଘାତ କରି ମାନେ ଅତିକ୍ରମ କରିକି ବିଭିନ୍ନ ରକମର ଯୁଦ୍ଧ ଲଢ଼ି ମାୟାକୁ ଅତିକ୍ରମ କରି କେଉଁ ସନ୍ନ୍ୟାସୀ ପାଖରୁ ଆଶୀର୍ବାଦ ବା କୌଣସି ବିଶେଷ ସାଧନ ସଂଗ୍ରହ କରିକି ସେ ରାଜକୁମାରୀକୁ ଉଦ୍ଧାର କରିବ। ତାପରେ ରାଜକୁମାର ରାଜକୁମାରୀଙ୍କର ବିବାହ ହେବ, ସେମାନେ ଆନନ୍ଦରେ କାଳାତିପାତ କରିବେ। ଆମେ କାହାଣୀ ଗୁଡ଼ିକ ଠିକ୍ ଏମିତି ସରେ, ବା ପଞ୍ଚତନ୍ତ୍ରର ବିଭିନ୍ନ ରକମର ଯେଉଁ ଶିକ୍ଷାତ୍ମକ କାହାଣୀ ଅଛି, ସେ କାହାଣୀର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଉଦ୍ଦେଶ୍ୟ ଅଛି। ୟାର ଅର୍ଥ ନୁହେଁ ଆଧୁନିକ କାହାଣୀର ଉଦ୍ଦେଶ୍ୟ ନାହିଁ, ଆଧୁନିକ କାହାଣୀର ବି ଗୋଟେ ଉଦ୍ଦେଶ୍ୟ ଅଛି, କିନ୍ତୁ ଏଠି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ନାହିଁ। ଏଠି ଆମକୁ ବୁଝିବାକୁ ପଡ଼ିବ ଯେ ଗାଳ୍ପିକ କ'ଣ ବାସ୍ତବିକ କହିବାକୁ ଚାହୁଁଛନ୍ତି। ତେଣୁ ସଜେଷ୍ଟିଭନେସ୍ ହେଉଛି ବା ବ୍ୟଞ୍ଜନା ହେଉଛି ଆଧୁନିକ ଗଳ୍ପର ଗୋଟେ ମୁଖ୍ୟ ଶୈଳୀ। ତେଣୁ ଏଠି ଗଳ୍ପର କାହାଣୀରେ ମାନେ ଯେଉଁ କାହାଣୀ ଧର୍ମିତା, ଯେଉଁ ଘଟଣା ଘଟୁଛି, କାହାଣୀ କହିଲେ ଏ ଗଳ୍ପରେ ସେମିତି ବିଶେଷ କାହାଣୀ ନାହିଁ, କିନ୍ତୁ ଯେଉଁ ବି ଛୋଟ ଘଟଣାଟିଏ ଘଟିବ, ମାନେ ଆମେ ଭବିଷ୍ୟତରେ ଯେତେବେଳେ ପଢ଼ିବା, ଗୋଟେ ବସ୍ରେ ବା ଟ୍ରେନରେ ଜଣେ ଲୋକ ଉଠିଯିବ ଏବଂ ଆଉ ଗୋଟେ ଷ୍ଟେସନରେ ବା ଆଉ ଗୋଟେ ଜାଗାରେ ଓହ୍ଲେଇ ପଡ଼ିବ, ସେ ଭିତରେ କାହାଣୀ ସରିଯିବ। ବିଭିନ୍ନ ରକମର ତା ଭିତରେ ଛୋଟ ବଡ଼ ଘଟଣା, ଛୋଟ ବଡ଼ ଭାବନା, ତା ଦ୍ୱାରା ହିଁ ଗାଳ୍ପିକ ତାଙ୍କର ବକ୍ତବ୍ୟକୁ ସେ ରଖିଦେବେ। ତେଣୁ କାହାଣୀର ପରିସମାପ୍ତି ଅପେକ୍ଷା ପରିସମାପ୍ତି ସମ୍ବନ୍ଧରେ ସୂଚନାଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଗୋଟେ ଘଟଣା ଘଟିବ ବା କମ୍ରୁ କମ୍ ଘଟଣା, କିନ୍ତୁ ସେଇ ଘଟଣାର ରିଏକ୍ସନ୍, ପ୍ରତିକ୍ରିୟା ସୃଷ୍ଟି କରିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ମାନେ ଆମର ମନ ଭିତରେ ତାର କେଉଁ ରକମର ପ୍ରଭାବ ପକାଉଛି, ସେଇ ପ୍ରଭାବଟା ହେଉଛି କ୍ଷୁଦ୍ର ଗଳ୍ପର ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇ କାଠ ଗଳ୍ପରେ ଆମେ ଯେତେବେଳେ ଭିତରକୁ ଯିବା, ମନେ ରଖିବା କାଠ ଗଳ୍ପର କାହାଣୀରେ ମାନେ ଯେଉଁ ଘଟଣା ଘଟୁଛି, ମୁଖ୍ୟତଃ ଚରିତ୍ର ଯଦି କୁହାଯିବ ଚାରିଜଣ ଅଛନ୍ତି। ପ୍ରଥମରେ ଲେଖକ ପ୍ରଥମ ପୁରୁଷରେ ଆସୁଛନ୍ତି, ମାନେ ସେ ନିଜେ ଅଙ୍ଗେ ନିଭା କଥା ହେଉଛି ଗଳ୍ପର ସମୁଦାୟ ଉପସ୍ଥାପନା ବା ଶୈଳୀ ଭିତରେ ଗାଳ୍ପିକ ସ୍ୱୟଂ ନିଜେ ଗୋଟେ ଚରିତ୍ର। ତାଙ୍କୁ ଛାଡ଼ିଦେଲେ ପ୍ରଥମରେ କେବଳ ଗୋଟେ ମିନିଟ୍ ପାଇଁ ବା 2-4 ମିନିଟ୍ ପାଇଁ ଜଣେ ଚରିତ୍ର ଆସିବେ, ସେ ହେଉଛନ୍ତି ଗୋଦାମବାଲା। ଗୋଦାମ ମାନେ କହିଲେ କାଠର ଯେଉଁ ସବୁ ଡିପୋ ସରକାରଙ୍କ ତରଫରୁ ଯେଉଁ ଅଛି, ସେ କାଠର ଯେଉଁ ସଂଗ୍ରହ କରିକି ମାନେ ସାଧାରଣ ଲୋକଙ୍କୁ ବିକିବେ, ସେ ଯେଉଁ କାଠର ଗୋଦାମ ଯିଏ କରିଛି ସେ ଗୋଦାମବାଲା ଗୋଟେ ଚରିତ୍ର। ଏବଂ ଆଉ ଗୋଟେ ଚରିତ୍ର ହେଉଛି କାଠୁରିଆ, ଯିଏ କାଠ ଚିରେ ଫଟାଏ, ମାନେ ଛୋଟ ଛୋଟ କରେ, ବ୍ୟବହାର ଉପଯୋଗୀ କରେ। ଏବଂ ଆଉ ଗୋଟେ ଚରିତ୍ର ସେ ହେଉଛନ୍ତି ଲେଖକଙ୍କର କଲେଜ ପଢ଼ୁଆ ପୁଅ। ତେଣୁ ଏଇ ଚାରିଜଣଙ୍କ ଭିତରେ ଗୋଦାମବାଲା ଏବଂ କଲେଜ ପଢ଼ୁଆ ପୁଅ ଯିଏ ଲେଖକଙ୍କର, ଏମାନେ ଗୌଣ ଚରିତ୍ର, ଏମାନଙ୍କର ଇମ୍ପୋର୍ଟାନ୍ସ, ଗୁରୁତ୍ୱ ସେମିତି ଗଳ୍ପରେ ବିଶେଷ କିଛି ନାହିଁ। ଗୁରୁତ୍ୱ କାହାର ଅଛି? ଲେଖକଙ୍କର ଏବଂ କାଠୁରିଆ। ସମୁଦାୟ ଗଳ୍ପଟି ଖୁବ୍ ଛୋଟରେ, ମାନେ ଘଟଣା ଯେହେତୁ ଏଠି ବିଶେଷ କିଛି ନାହିଁ, ମାନେ ରହସ୍ୟ, ଦ୍ୱନ୍ଦ୍ୱ, ସଂଘର୍ଷ ସେମିତି ନାହିଁ। ଗଳ୍ପର ଆରମ୍ଭରୁ ହିଁ କୁହାହେଇଛି ଏଠି ପ୍ରତିପାଦ୍ୟ କ'ଣ, ଗାଳ୍ପିକ କ'ଣ କହିବାକୁ ଚେଷ୍ଟା କରୁଛନ୍ତି। ଗାଳ୍ପିକ ମୁଖ୍ୟତଃ ସମାଜର ଯେଉଁ ଦୁଇଟା ବର୍ଗ ଅଛନ୍ତି, ବାରମ୍ବାର କହୁଛି, ଦଳେ ହେଉଛନ୍ତି ଥିଲାବାଲା ଶିକ୍ଷିତ, ମାନେ ଇଂରାଜୀ ପାଠ ପଢ଼ିଥିବା ଶିକ୍ଷିତ ବଡ଼ ଲୋକ, ଏବଂ ଆଉ ଦଳେ ଅଛନ୍ତି ଶହ ଶହ ବର୍ଷ ଧରି ଏମାନେ ଶ୍ରୀ ଅକ୍ଷର ବିବର୍ଜିତ, ପାଠଶାଠ ପଢ଼ି ନାହାନ୍ତି, କିନ୍ତୁ ସମାଜରେ ସେମାନେ ଘର ସଂସାର କରି ଚଳୁଛନ୍ତି। ଏମାନଙ୍କ କେବଳ ଯଦି କୁହାଯିବ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ବାବଦରେ ସେମାନେ ତାଙ୍କର ହୁଏତ ନିର୍ଦ୍ଧାରଣ କିଛି କରିଥିବେ, କିନ୍ତୁ ଅଧିକରୁ ଅଧିକ ସଂଗ୍ରହ କରିବା, ଅଧିକରୁ ଅଧିକ ଲୋଭ, ମୋହ, ଆସକ୍ତି ଏମିତି ନିମ୍ନବର୍ଗର ଚରିତ୍ରମାନଙ୍କ ପାଖରେ ନଥାଏ, ଅଶିକ୍ଷିତ ଲୋକଙ୍କ ପାଖରେ ନଥାଏ। ବିଶେଷତଃ ଆଦିବାସୀ ଚରିତ୍ରମାନଙ୍କ ପାଖରେ ଏମିତି ଛଳନା, ସ୍ୱାର୍ଥପରତା ବା ବିକୃତି ପ୍ରାୟତଃ ନାହିଁ। ଗଳ୍ପରେ କେବଳ ସେଇ ଜିନିଷଟିକୁ ହିଁ ଉପସ୍ଥାପନ କରିବାର ପ୍ରୟାସ ହେଇଛି। ମୁଁ କାହାଣୀଟିକୁ ସଂକ୍ଷେପରେ କହିଦେବାକୁ ଚାହୁଁଛି, ତାପରେ ବିଶଦ ଭାବରେ ଆଲୋଚନା ପରବର୍ତ୍ତୀ ସମୟରେ କରିବି। କାହାଣୀଟି ଆରମ୍ଭ ହେଉଛି ଯେ ଜଣେ ଶିକ୍ଷିତ ଲେଖକ ଯିଏ ଚାକିରି ବାକିରି କରୁଛନ୍ତି, ମାସକୁ ସେ ସମୟରେ କେତେ ଶହ ଟଙ୍କା ବା କେତେ ଟଙ୍କା ରୋଜଗାର କରୁଥିବେ, ଏବଂ ଯେଉଁ ସମୟରେ ଟଙ୍କା ରୋଜଗାର କରୁଥିବେ ଅନୁମାନ କରିପାରିବ ଯେ ଭାରତବର୍ଷରେ ଚାକିରି କରୁଥିବା ସବୁଠାରୁ ବେଶୀ ଦରମା ପାଉଥିବା ଲୋକମାନଙ୍କ ଭିତରେ ସେମାନେ ମଧ୍ୟ ଗଣତି ହୁଅନ୍ତି। ତ ସେତେବେଳେ ଗ୍ୟାସ୍ ଚୁଲିର ଏତେ ପ୍ରଚାର ବା ପ୍ରସାର ହେଇନାହିଁ। ସେ ଲୋକଟିଏ, ଯେଉଁ ଲେଖକ, ରୋଷେଇ କରିବା ପାଇଁ କାଠ କିଣିବାକୁ ଗୋଦାମକୁ ଯାଇଛନ୍ତି ଏବଂ କାଠ କିଣିଲା ବେଳେ ଚୁଲିରେ ଯେଉଁ କାଠ ଜାଳିବେ, ଜାଳେଣୀ କାଠ, ସେ କାଠ ମାନେ ଚୁଲିରେ ପଶିବା ସାଇଜର ଆସିବା ଦରକାର। ତେଣୁ ଛୋଟ କାଠ ବି ଗୋଦାମରେ ବିକ୍ରି ହେଉଛି, ବଡ଼ କାଠ ମଧ୍ୟ ବିକ୍ରି ହେଉଛି। କିନ୍ତୁ ସେଇ ଜାଗାରେ ଗୋଦାମ ବାଲା ତାଙ୍କୁ କହିଛି ଯେ ଆପଣ ବଡ଼ କାଠଟିଏ ନେଇଯାଆନ୍ତୁ, ଏକ ତ ଶସ୍ତା ପଡ଼ିବ ଏବଂ ଏଇ କାଠଟା ନେଲେ ଆପଣ ବେଶୀ ଦିନ ତାକୁ ବ୍ୟବହାର କରିପାରିବେ। ଏବଂ ଏ କାଠର ଆଉ ଗୋଟେ ସେ ବର୍ଣ୍ଣନା କରିଛି ଯେ କାଠ ପୁରୁଣା ଏବଂ ନିଆଁ ହୁ ହୁ ହେଇକି ଜଳିବ। ଇଏ ହେଉଛି ଧ କାଠ, ଯେଉଁଟାକୁ ଆମେ ପଶ୍ଚିମ ଓଡ଼ିଶାରେ ଧଉରା ବୋଲି କହୁଛେ, ଅଧିକ ଜ୍ୱଳନଶୀଳ। ତା ବାହାରେ ବି ସେ କହିଛି ଯେ ତାର ଦାମ କେତେ କ'ଣ, ଏସବୁ ଭିନ୍ନ କଥା, କିନ୍ତୁ ସେ କହିଛି ଯେ ଏଇଟା ଆପଣଙ୍କର ଚୁଲିରେ ଭଲ ଭାବରେ ସେ ଜଳିବ। ତ ଗାଳ୍ପିକ ସେ କାଠକୁ ଟ୍ରଲିରେ ଭଡ଼ା କରି ବା ଶଗଡ଼ରେ ଭଡ଼ା କରି ନିଜର ଘରକୁ ଆଣିଛନ୍ତି। ଘରକୁ ଆଣି ସାରିଲା ପରେ ଘରେ ପକାଇ ଦେଇକି ଶଗଡ଼ିଆ ତା ବାଟରେ ଯାଇଛି। ଯଦିଓ ଶଗଡ଼ିଆର ବର୍ଣ୍ଣନା ନାହିଁ, ସେ ଟ୍ରଲିରେ ଆଣିଛନ୍ତି ବୋଲି କହୁଛନ୍ତି। ତାପରେ କଥା ଉଠିଛି କାଠକୁ ଚିରିବା ପାଇଁ ଲୋକଟିଏ ଦରକାର, କିନ୍ତୁ ଲୋକ ଆସୁନାହାନ୍ତି। ନ ଆସିବାର କାରଣ ହେଉଛି କ'ଣ ନା ସେ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟତଃ ଯେଉଁ ଆଦିବାସୀ ସମ୍ପ୍ରଦାୟ ରହୁଛନ୍ତି ତାଙ୍କର କୌଣସି ପର୍ବ ପଡ଼ିଛି, ଯେହେତୁ ନିର୍ଦ୍ଦିଷ୍ଟ ମାସ ବର୍ଣ୍ଣନା ନାହିଁ, କିନ୍ତୁ କୁହାହେଉଛି ଯେ ଶୀତ ଋତୁ, ତେଣୁ ଆମେ ଅନୁମାନ କରିପାରିବା ଡିସେମ୍ବର ଜାନୁଆରୀ ମାସ ଏଇ ଭିତରେ। ତେଣୁ ସମ୍ଭବତଃ ଯଦି କୁହାଯିବ ସେଇ ସମୟ ଭିତରେ ହୁଏତ ମକର ପର୍ବ, ଯେଉଁଟା ଉତ୍ତର ଓଡ଼ିଶାରେ ମୟୂରଭଞ୍ଜର ଆଦିବାସୀମାନଙ୍କର ମୁଖ୍ୟ ପର୍ବ ଭିତରେ ଆସେ, ସେମିତି କୌଣସି ପର୍ବ ପଡ଼ିଛି, ତେଣୁ ସେମାନେ ଆସିନାହାନ୍ତି। ତେଣୁ ଇଏ ଟିକେ ବ୍ୟସ୍ତ ହୋଇଛନ୍ତି, କାରଣ କାଠ ସରି ସରି ଆସୁଛି। ତେଣୁ ସେ ଗୋଟେ କାଠୁରିଆକୁ ଖବର ଦେଇଥିଲେ, ଦିନେ ଗୋଟେ କାଠୁରିଆ ବୁଢ଼ା ଲୋକଟିଏ ଆସିଛି, ତାର ବେଶଭୂଷାର ବର୍ଣ୍ଣନା ହେଇଛି, ଟାଙ୍ଗିଆଟିଏ କାନ୍ଧରେ ପକେଇକି ଗୋଟେ ଶାଢ଼ୀଟିଏ ସେ ଘୋଡ଼େଇ ହେଇଛି, କାରଣ ଘୋଡ଼େଇ ହେବା ପାଇଁ ସେମାନଙ୍କ ପାଖରେ ଚାଦର କମ୍ବଳ ଏସବୁ ଜିନିଷ ନାହିଁ ବା ସ୍ୱେଟର ବଗେରା ଏସବୁ ଜିନିଷ ସେମାନେ ପାଆନ୍ତି ନାହିଁ। ଘରେ ସ୍ତ୍ରୀ ଲୋକମାନଙ୍କର ପୁରୁଣା ଶାଢ଼ୀ ଯେଉଁ ଥିବ ସେ ଶାଢ଼ୀକୁ ସେ ଘୋଡ଼େଇ ହେଇକି ଆସିଛି ଏବଂ ସେ କହିଛି ଯେ ମୁଁ କାଠ ଚିରିଦେବି। ଏଇ ଯେଉଁ କାଠ ଚିରିବା ପୂର୍ବରୁ ସେ କଥାବାର୍ତ୍ତା କରିଛନ୍ତି ଯେ କେତେ ପଇସା ନେବୁ। ସେଠୁ ସେ କହିଛି ଆଜ୍ଞା ରେଟ୍ ହେଉଛି ଏଇଆ ଚାଲିଛି, ବିଶଦ ଆଲୋଚନା ପରେ କରିବା, ଯେ ମାର୍କେଟରେ ରେଟ୍ ହେଉଛି ଏଇଆ, ତେଣୁ ଏଇ ରେଟ୍ରେ ଏଇ କାଠଟା ମୁଁ ଏତିକିରେ ଚିରିଦେବି ବୋଲି ସେ କହୁଛି। ଆମେ ଯେତେବେଳେ ବି ସେ ଜଣେ ଲୋକ ମୂଲଉ କୌଣସି ଲୋକ ସହିତ, ଆମେ ମନେ ରଖିବା ଦରକାର ଆମେ ନିଃସନ୍ଦେହ ଭାବରେ ଆମର ଲାଭ, ମାନେ ବେଶୀ ଖଟେଇ କମ୍ ପଇସା ଦେବା, ଇଏ ହେଉଛି ଯିଏ କାମ କରାଏ ତାର ମାନସିକତା। ଯିଏ କାମ କରିବ ସାଧାରଣ ଭାବରେ ତାର ମାନସିକତାଟା ହେଉଛି କ'ଣ ନା କମ୍ ଖଟିକି ବେଶୀ ପାଇବ। ଇଏ ହେଉଛି ମାନବୀୟ ଗୁଣ ସାଧାରଣ ସ୍ତରରେ। ତେଣୁ ଉଭୟଙ୍କର ଗୋଟେ ଦର ଛିଡ଼େଇବା, ମୂଲ୍ୟ ନିର୍ଦ୍ଧାରଣ କରିବା, ରେଟ୍ ଯେଉଁଟା ଆମେ କହୁଛେ, ସେ ରେଟ୍ ବାବଦରେ କଥାବାର୍ତ୍ତା ହେଇଛି। ଇଏ କହୁଛନ୍ତି ଧର 3 ଟଙ୍କା, ସେ କହୁଛି ନାଇଁ, ମାନେ ଯିଏ କାଟିବ ସେ କହୁଛି 3 ଟଙ୍କା, ଇଏ କହୁଛି ନାଇଁ 2.5 ଟଙ୍କା। ତେଣୁ ଶେଷରେ ସେଇ ଯେଉଁ କଲେଜ ପଢ଼ୁଆ ପୁଅ ସେ କହିଦେଇଛି 2 ଟଙ୍କା 75, ଆଉ 25 ପଇସା ନେବୁ। ସେ କହୁଛି ହଉ ଠିକ୍ ଅଛି। ତାପରେ ସେ କାଠ କାଟିକି ଯେତେବେଳେ ସେ ଫେରି ଯାଉଛି, ଏଇ କାଠ କାଟିବା ଭିତରେ ଲେଖକ ଏବଂ କାଠୁରିଆଙ୍କ ଭିତରେ ଯେଉଁ କିଛି କଥା ହେଇଛି, ଏ ଉଭୟ କଥା ଦ୍ୱାରା ଆମେ ଜାଣିପାରିବା ଯେ ଗୋଟାଏ ପଟେ ଶିକ୍ଷିତ ଲୋକମାନଙ୍କର ଚରିତ୍ର ଏବଂ ଗୋଟାଏ ପଟେ ଏଇ ନିମ୍ନ ବର୍ଗ ଦଳିତ ଶ୍ରେଣୀର ଆଦିବାସୀ ସମ୍ପ୍ରଦାୟର ନିରକ୍ଷର ଯେଉଁ ଲୋକ ଅଛନ୍ତି, ଏମାନଙ୍କର ଚାରିତ୍ରିକ ବୈଶିଷ୍ଟ୍ୟ ଏଇ କଥୋପକଥନରେ ମାନେ ପ୍ରଦର୍ଶିତ ହେଇଛି। ତ ଗପରେ ଆଉ ବିଶେଷ କିଛି ନାହିଁ, କେବଳ ଏ ଦୁଇ ଜଣ କଥା ହିଁ ହେଉଛନ୍ତି। କାଠ କାଟି ସାରିଲା ପରେ ଗପରେ ଯେଉଁଟା କ୍ଲାଇମାକ୍ସ ଯେଉଁ ଜାଗାରେ ହେଉଛି, ସେ କହୁଛନ୍ତି, ସେ ମାନେ ଯେଉଁ କହିଲି ଛଳନା କରିବା, ଠକିବା, ମିଛ କହିବା, ସେଇଟା ଆଦିବାସୀମାନଙ୍କ ସମାଜରେ ବା ତଳ ସ୍ତର ଲୋକମାନଙ୍କ ପାଖରେ ନାହିଁ, କିନ୍ତୁ ଶିକ୍ଷିତ ଲୋକମାନଙ୍କ ପାଖରେ ଅଛି। କାରଣ ଠକିବାଟା ହେଉଛି ତାଙ୍କର ଗୋଟେ କ'ଣ କହିବା, ଏ ଶିକ୍ଷାର ଗୋଟେ ସାଧାରଣ ଗୁଣ ହିସାବରେ ସେମାନେ ତାକୁ ଅର୍ଜନ କରିଛନ୍ତି। ତେଣୁ ତାକୁ ସେ କହିଛନ୍ତି ଆଚ୍ଛା ଠିକ୍ ଅଛି, ଆଉ ତୁ 2 ଟଙ୍କା ନେ, ଯେହେତୁ ଖୁଚୁରା ପଇସା ନାହିଁ ତେଣୁ ଆଉ 75 ପଇସା ତ ପରେ ନେବୁ, ଏଇ କଥାଟା ସେ କହିଛନ୍ତି। ସେଠୁ ସେ କହିଲେ ଯେ ନାଇଁ ତୁ 3 ଟଙ୍କା ମୋତେ, ସେ କହୁଛି ଯେ ତୁମେ 3 ଟଙ୍କା ମୋତେ ଦେଇଦିଅ, ଯେହେତୁ ଆଜି ରବିବାର ଦୋକାନ ବଜାର ବନ୍ଦ, ମୁଁ 25 ପଇସା ଆର ମାସରେ ଯେତେବେଳେ କାଠ କାଟିବି ସେତେବେଳେ ସେ ମୋ ପଇସାରୁ କାଟିଦେବ। ତେଣୁ ସେ କହିଛି ତତେ କି ବିଶ୍ୱାସ। ଏଇ ଗୋଟେ ବାକ୍ୟ ହେଉଛି ସମୁଦାୟ ଗଳ୍ପର କେନ୍ଦ୍ରବିନ୍ଦୁ। ଯେତେବେଳେ ସେ କହିଦେଇଛି କାଠୁରିଆକୁ ତତେ କି ବିଶ୍ୱାସ, ସେତେବେଳେ କାଠୁରିଆ ପଇସା ପୁରା ଗୋଟାଏ ରକମର ଫିଙ୍ଗି ଦେଇଛି ଏବଂ ପଇସା ନ ନେଇକି ଚାଲି ଯାଇଛି। ନ ନେଇକି ଯେତେବେଳେ ସେ ଗୋଟାଏ ରକମର ତାର ଲେଖକଙ୍କର ବର୍ଣ୍ଣନା, ତାର ଆଖି ପୁରା ରକ୍ତାକ୍ତ, ମାନେ ରକ୍ତାଭ ଲାଲ ହେଇଯାଉଛି। ଯଦିଓ ସେ କହୁଛନ୍ତି ମାନେ ନିଶା ହାଣ୍ଡିଆ ଏସବୁ ଜିନିଷ ପିଇଲେ, ମଦ ପିଇଲେ ଯେମିତି ଲୋକ କ୍ରୋଧରେ ଲାଲ ହେଇଯାଏ, ସେମିତି ତାର ଆଖି ଲାଲ ହେଇଛି। ସେ କିନ୍ତୁ ପଇସା ଫେରେଇ ଦେଇକି ସେ କହୁଛି ତୋର ପଇସା ରଖ, ମୁଁ ଯାଉଛି କହିକି ସେ ଯାଉଛି। ଇଏ ତାଙ୍କର ଚାକର ଚୈତନ୍ୟକୁ, ହଁ ଆଉ ଗୋଟେ ଛୋଟ କ୍ୟାରେକ୍ଟର ଅଛି, ଚୈତନ୍ୟକୁ ମଧ୍ୟ ଡାକିକି ସେ କହୁଛନ୍ତି ଯା ଯା ତାକୁ ପଇସା ଦେବୁ। ତାପରେ ଚୈତନ୍ୟ ଯାଉଛି, ଇଏ କବାଟ ବନ୍ଦ କରିକି ଘର ଭିତରକୁ ଆସୁଛନ୍ତି। ତାପରେ ଦେହରୁ ଶୀତ ଦିନରେ ବି ଗୋଟାଏ ରକମର ଗାଳ୍ପିକ କହୁଛନ୍ତି ଯେ ଝାଳରେ ସେ ବୁଡ଼ି ଯାଉଛନ୍ତି ବୋଲି, ଯେଉଁଟା ହେଉଛି ତାଙ୍କର ଲାଷ୍ଟ ଲାଇନ୍। ତେଣୁ ଗପ ସେଇ ଜାଗାରେ ସରିଛି, ସର୍ବାଙ୍ଗ ଝାଳରେ ବୁଡ଼ି ଯାଉଛି ବୋଲି ସେ କହୁଛନ୍ତି। ତେଣୁ ଆମେ ଗଳ୍ପରେ ଏବେ ଦେଖିବା ମୁଖ୍ୟତଃ ଗାଳ୍ପିକଙ୍କର ଏବଂ କାଠୁରିଆ, ଯେହେତୁ ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଚରିତ୍ର ଗୋଟେ ଗଳ୍ପରେ। ଯେଉଁ ଚରିତ୍ରର ଏଠି ବିକାଶ ସେମିତି ଘଟେ ନାହିଁ। ଗୋଟେ ଭଲ ଆଦର୍ଶବାନ ଚରିତ୍ରର ଆଦର୍ଶ ଧର ରାଜା ହରିଶ୍ଚନ୍ଦ୍ର, ତାର ସତ୍ୟ ପ୍ରତି ନିଷ୍ଠା, ତାର ତ୍ୟାଗ, ସେ ଜିନିଷ କରିବା ପାଇଁ ସେ ରାଜ୍ୟ ଦାନ କରିବ ଗୋଟେ ଘଟଣା, ନିଜର ସ୍ତ୍ରୀ ପିଲାଙ୍କୁ ବିକିବ ଗୋଟେ ଘଟଣା, ନିଜକୁ ବିକି ଦେଇକି ଗୋଟେ ଚଣ୍ଡାଳ ପାଖରେ ଶବ ପଡ଼ିବାର ଦାୟିତ୍ୱରେ ରହିବ ଗୋଟେ ଘଟଣା, ଏବଂ ଏମିତି ବିଭିନ୍ନ ଘଟଣା ଦେଇକି ଆମେ ଗୋଟେ ଆଦର୍ଶ ସତ୍ୟନିଷ୍ଠ ତ୍ୟାଗୀ ରାଜାଙ୍କର ହରିଶ୍ଚନ୍ଦ୍ରଙ୍କର କାହାଣୀଟିଏ ଦେଖୁ।
ଏଠି ସେମିତି ସିରିଜ୍ ଅଫ୍ ଘଟଣା, ଗୋଟେ ପରେ ଘଟଣା, ଗୋଟେ ପରେ ଗୋଟେ, ଆଉ ଗୋଟେ ଘଟଣା ସେମିତି ଘଟୁନାହିଁ। ଗୋଟେ ମାତ୍ର ଘଟଣା ଘଟୁଛି, ଯେଉଁଟା ହେଉଛି ମାନେ ଆମେ ତାକୁ ଛୋଟ ଛୋଟ କହିପାରିବା କଥୋପକଥନ ଭିତରେ, କିନ୍ତୁ ଗୋଟାଏ ଘଟଣା ଭିତରେ ଲେଖକ ଏଇ ଯେଉଁ ସମାଜର ଦୁଇଟା ବର୍ଗ ଅଛନ୍ତି, ମାନେ ଶିକ୍ଷିତ ଏବଂ ଅଶିକ୍ଷିତ, ଧନୀ ଏବଂ ଦରିଦ୍ର, ଏଇ ଉଭୟ ସମାଜର ଚରିତ୍ରର ଯେଉଁ କ'ଣ କହିବା ତାକୁ ଭଲ ଦିଗ ଏବଂ ମନ୍ଦ ଦିଗ, ମାନେ ଆଲୋକିତ ଦିଗ, ଅନ୍ଧାର ଦିଗ, ବ୍ୟକ୍ତିର ଯେଉଁ ବୈଶିଷ୍ଟ୍ୟ ଅଛି, ସେଇ ବିଶେଷତ୍ୱ ବା ବୈଶିଷ୍ଟ୍ୟକୁ ହିଁ ଆମ ଆଗରେ ଉପସ୍ଥାପନ କରିଛନ୍ତି। ତେଣୁ ଆସନ୍ତାକାଲି "କାଠ" ଗଳ୍ପର ନାମକରଣ ଏବଂ ଗଳ୍ପର ମୁଖ୍ୟ ଯେଉଁ ଘଟଣା ସେ ସମ୍ପର୍କରେ ଆଲୋଚନା କରିବା। ଆଜି ମୁଁ ଭାବୁଛି ଏତିକି ଥାଉ। ଏବଂ ଏଇ ଆଲୋଚନା ଦ୍ୱାରା ଯଦି ମୁଖ୍ୟ କଥା ଗୁଡ଼ିକ ବିଶେଷ ଭାବରେ କିଛି କୁହାହେଇନାହିଁ, କିନ୍ତୁ ଗୋଟେ ଗପଟା ପଢ଼ିବା ଏବଂ ତାର ଆଲୋଚନା ଉତ୍ତର ଲେଖିଲା ବେଳେ, ଅବଶ୍ୟ ଏଠି 10 କ୍ଲାସ୍ରେ ଆମେ ଦେଖୁଛେ ଯେ ଏଗୁଡ଼ିକ ସବୁ ସଂକ୍ଷିପ୍ତ ଉତ୍ତର ଆସୁଛି, 1 ମାର୍କିଆ, 2 ମାର୍କିଆ, ମ୍ୟାକ୍ସିମମ୍ ସେମିତି କ୍ୱେଶ୍ଚନ୍ ଆସିବ। କିନ୍ତୁ ଆମେ ଭବିଷ୍ୟତରେ ଯେତେବେଳେ ପଢ଼ିବା ବା ଗପ ପଢ଼ିକି ଯେଉଁ ଶିକ୍ଷାଟିଏ ପାଇବା କଥା, ଯେଉଁ ଦିଗଟିକୁ ଦେଖିବା କଥା, ସେଇ ଦିଗ ଦେଖିବା ପାଇଁ ପ୍ରୟାସ କେମିତି ପିଲାମାନେ କରିବେ, ମୁଁ ମୁଖ୍ୟତଃ ଏ ଆଲୋଚନାରେ ସେଇ ଦିଗ ଉପରେ ଧ୍ୟାନ ଦେଉଛି। ତେଣୁ ଆସନ୍ତାକାଲି କ୍ଲାସ୍ରେ "କାଠ" କାହିଁକି ଗପର ନାମ ଦିଆଗଲା ଏବଂ ଗଳ୍ପର ମୁଖ୍ୟ ଘଟଣା ସମ୍ପର୍କରେ ଆଲୋଚନା କରିବି। ଧନ୍ୟବାଦ।